ଜୟ ଜଗନ୍ନାଥ। ତ ଏଇଟା ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମର ପ୍ରଥମ ଦିନ। ଆଉ ପ୍ରଥମ ଦିନରେ ମାଆଙ୍କର ଆଶୀର୍ବାଦ ନେଇ ଆମେ ଯାତ୍ରା କରିବୁ। ତେଣୁ ମାଆଙ୍କର ଆଉ ବାପାଙ୍କର ଆଶୀର୍ବାଦ ନିହାତି ଦରକାର କୌଣସି କାର୍ଯ୍ୟରେ ସଫଳତା ଅର୍ଜନ ପାଇଁ। ତେଣୁ ମା ବାପାଙ୍କର ଆଶୀର୍ବାଦ ନେଇ ତ ଆମେ ପ୍ରଥମେ ଲିଙ୍ଗରାଜ ଦର୍ଶନ କରିବୁ, ଆଉ ତାପରେ ପୁଣି ଆମ ଯାତ୍ରା ଅଭିମୁଖେ ଯାତ୍ରା କରିବୁ। ପ୍ରଥମ ଦିନରେ ଆମେ ଲିଙ୍ଗରାଜ ଦର୍ଶନ ପାଇଁ ଗଲୁ। ଆଉ ଲିଙ୍ଗରାଜ ମନ୍ଦିର ପରିସର ପାଖରେ ପହଞ୍ଚି ଆମେ ସେ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଏକ ଦୁର୍ଗ, ଯେଉଁଠାରେ କି ଅନ୍ୟ ଧର୍ମର ସମ୍ପ୍ରଦାୟର ଲୋକମାନେ ଦର୍ଶନ କରିପାରିବେ, ସେଇ ଦୁର୍ଗ ଉପରକୁ ଆମେ ଯାଇ ପ୍ରଥମେ ଲିଙ୍ଗରାଜଙ୍କ ମନ୍ଦିର ବାହାରୁ ଦର୍ଶନ କଲୁ। ତେଣୁ ଦେଖନ୍ତୁ, ସେଠି ଯିବା ପାଇଁ ସିଡ଼ି ଅଛି, ଆପଣମାନେ ଆରାମସେ ଯାଇପାରିବେ ଆଉ ଯାଇ ଲିଙ୍ଗରାଜଙ୍କ ମନ୍ଦିରର ଦର୍ଶନ ଆରାମସେ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରର ଦୃଶ୍ୟ। ଆଉ ବାହାରୁ ମଧ୍ୟ ମନ୍ଦିର ଆପଣମାନେ ଦର୍ଶନ କରିପାରିବେ। ମନ୍ଦିର ପରିସରରେ 108ଟି ଛୋଟ ବଡ଼ ମନ୍ଦିର ରହିଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଲିଙ୍ଗରାଜ ମନ୍ଦିରର। ଆଉ ଆମେମାନେ ଏଠି ଦର୍ଶନ କରିସାରି ପୁଣି ଯାଇ ମନ୍ଦିର ଭିତରରେ ଭଗବାନଙ୍କ ଦର୍ଶନ କରିବୁ। ତେଣୁ ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ। ଆଉ ଲିଙ୍ଗରାଜ ମନ୍ଦିରରେ ସେଠି ଦୁର୍ଗରୁ ଓହ୍ଲେଇକି ଆମେ ଯିବା ବାଟରେ ଦେଖିଲୁ ଗୋଟେ ଫାୟାର ସର୍ଭିସ୍ ଗାଡ଼ି ଚାଲିଛି। ଆମେ ତ ଦେଖି ପ୍ରଥମେ ଡରି ଯାଇଥିଲୁ, କିନ୍ତୁ ତାପରେ ଯେଉଁ ଦୃଶ୍ୟ ଦେଖିଲୁ ସେଟା କେବେ ଆମେ ଜୀବନରେ ବି ଏମିତିଆ ସୁଯୋଗ ପାଇନଥିବୁ। ଦେଖ, ପୋଲିସ କର୍ମୀ ଆଉ କିଛି ଶ୍ରଦ୍ଧାଳୁମାନେ ଖୋଳ କରତାଳ ବଜେଇ ଯାଉଛନ୍ତି। ତେଣୁ ଟିକେ ସମୟ ଅପେକ୍ଷା କଲା ପରେ ଆମେ ଦେଖିବାକୁ ପାଇଲୁ ଯେ ସେଠି ଭଗବାନ ଲିଙ୍ଗରାଜଙ୍କର ଡୋଲି ଆଗରେ ଚାଲିଛନ୍ତି। ଏଇଟା ଆମେ ପଚାରି ବୁଝିଲୁ ପୋଲିସ କର୍ମୀକୁ, ଯେଟା ଲିଙ୍ଗରାଜଙ୍କର ଡୋଲି ଚାଲିଛି ଆଉ ପଛେ ପଛେ ଚାଲିଛି ଭଗବାନ ବିଷ୍ଣୁଙ୍କର। କାହିଁକି ଲିଙ୍ଗରାଜ ମନ୍ଦିରରେ ଭଗବାନ ମହାଦେବଙ୍କର ପୂଜା ହୁଏ ଆଉ ବିଷ୍ଣୁଙ୍କର ବି ପୂଜା ହୁଏ। ତେଣୁ ଆମେ ମଧ୍ୟ ସେଠି ଦର୍ଶନ ପାଇଁ ଗଲୁ, କାହିଁକିନା ନାବ ଖେଳି ସେଇଦିନ ଠାରୁ ଚାଲୁ ହୁଏ। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ସନ୍ଧ୍ୟା 5ଟା 6ଟାରେ ନେଇକି ନାବ ଖେଳି କରାଯାଏ, ଆଉ ପୁଣି ରାତି 12ଟାରେ ତାଙ୍କୁ ତାଙ୍କ ସ୍ଥାନରେ ଆଣିକି ରଖାଯାଏ। ତେଣୁ ସେଦିନ ମନ୍ଦିରଟି ମଧ୍ୟ ମନ୍ଦିରରେ ଭଗବାନ ଲିଙ୍ଗରାଜଙ୍କର ଦର୍ଶନ ହୋଇପାରିବ ନାହିଁ। ତେଣୁ ଆମେମାନେ ସେ ବାହାରୁ ଦର୍ଶନ କରିନେଲୁ। ଏଠି ଦେଖନ୍ତୁ ନାବଖେଳି ପାଇଁ ପ୍ରସ୍ତୁତ ହୋଇଯାଇଛି ଆଉ ପ୍ରବଳ ଭିଡ଼। ଏଠି ଖୋଳ କରତାଳ ଆଉ ଡମ୍ବୁରୁ ବଜାଇ ବାବାଙ୍କୁ ସ୍ୱାଗତ ଜଣାଯାଉଛି। ଆଉ ଏଇଟା ହେଲା ବିନ୍ଦୁସାଗର ପୋଖରୀ, ଯେଉଁଠାରେ କି ନାବଖେଳି କରାଯାଏ 21 ଦିନ ପର୍ଯ୍ୟନ୍ତ। ଏହି ବିନ୍ଦୁସାଗର ପୋଖରୀରେ ମଧ୍ୟ ଅନେକ କାହାଣୀ ରହିଛି। ଯେତେବେଳେ ମାତା ପାର୍ବତୀ, ଦେବୀ ପାର୍ବତୀ ଦୁଇ ରାକ୍ଷସଙ୍କୁ ମାରିଥିଲେ, ମାରିଲା ପରେ ସେ ବହୁତ ସୁଶୀଳ ଅନୁଭବ କରିଥିଲେ। ଆଉ ତା ଶିବ ଜାଣିପାରି ତାଙ୍କ ତ୍ରିଶୂଳ ମାରିଥିଲେ, ଆଉ ସେଇଟାରେ ଏକ ବିଶାଳ ଜଳଭଣ୍ଡାର ସୃଷ୍ଟି ହୋଇଥିଲା, ଯେଉଁଟାକି ବିନ୍ଦୁସାଗର ପୋଖରୀ ନାମରେ। ସେଟା ଗୋଟେ ପୋଖରୀ ନୁହେଁ, ଲେକ୍, ହ୍ରଦ, ବିନ୍ଦୁସାଗର ଲେକ୍ ଭାବରେ ପରିଚିତ। ଏଇଟାରେ ପ୍ରତିବର୍ଷ ଅକ୍ଷୟ ତୃତୀୟାରୁ 21 ଦିନ ପର୍ଯ୍ୟନ୍ତ ବାବା ଲିଙ୍ଗରାଜ ଆଉ ଭଗବାନ ବିଷ୍ଣୁଙ୍କର ଏଇଠି ନାବଖେଳି କରାଯାଏ। ଏଇଟା ସନ୍ଧ୍ୟା 5ଟା 6ଟାରେ ଚାଲୁ ହୁଏ ଆଉ ରାତି 12ଟାରେ ମଧ୍ୟ ଭଗବାନଙ୍କୁ ତାଙ୍କ ନିଜ ଜାଗାରେ ରଖିଦିଆଯାଏ। ଦେଖନ୍ତୁ, ଆଗରେ ବାବା ଲିଙ୍ଗରାଜ ଆଉ ପଛରେ ବିଷ୍ଣୁ ଭଗବାନଙ୍କର ଡୋଲି। ଏବେ ନାଁ ଖେଳି ମଧ୍ୟ ଚାଲିଛି। ନାବଖେଳି ସରିଲା ପରେ ପୁଣି ଆମେ ଯାଇ ଲିଙ୍ଗରାଜ ଦର୍ଶନ କରିବୁ ମନ୍ଦିରରେ। ଇଏ ହେଉଛି ନାବଖେଳିର କିଛି ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଆମେ ନାବଖେଳି ଦେଖିସାରି ପୁଣି ଫେରି ଆସିଛୁ ଲିଙ୍ଗରାଜ ମନ୍ଦିର ପାଖକୁ। ଆଉ ଲିଙ୍ଗରାଜ ମନ୍ଦିର ଆସିବା ବାଟରେ ସେଇଟା ଯେଉଁଟା ଆମର ଦେବୀ ପାଦହରା ଯେଉଁ ପୋଖରୀ ଅଛି, ସେଇଟା ଗୌରୀକୁଣ୍ଡ କୁହାଯାଏ ସେଇଟାକୁ, କାହିଁକିନା ସେଇଠି ଯେଉଁ ଦୁଇ ରାକ୍ଷସଙ୍କୁ ଦେବୀ ପାର୍ବତୀ ଗୋଡ଼ରେ ଦବାଇ ମାଟି ଭିତରକୁ ପଶି ଯାଇଥିଲେ। ସେଠି ମଧ୍ୟ ଟିକେ ଭଲ ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ। ଆଉ ସେ ପୋଖରୀଟିର ପାଣି ଦେଖନ୍ତୁ କେମିତି ପୁରା ନୀଳ ଏକଦମ, ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଦେଖନ୍ତୁ ଚାରିପାଖର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ସେଠି ଗୌରୀକୁଣ୍ଡ ଦର୍ଶନ କରିସାରି ଆମେ ପୁଣି ଫେରି ଆସିଲୁ ଲିଙ୍ଗରାଜ ମନ୍ଦିର ପାଖକୁ, କାହିଁକିନା ଭଗବାନଙ୍କର ମୂର୍ତ୍ତି ମନ୍ଦିର ଭିତରେ ନାହିଁ, କିନ୍ତୁ ଆମେ ଯାଇ ଟିକେ ଦର୍ଶନ କରି ଆସିଲୁ। ମା ଲକ୍ଷ୍ମୀଙ୍କର ମଧ୍ୟ ସେଠି ପୂଜା କରାଯାଏ, ତେଣୁ ଭିତରେ ଯାଇ ଆମେ ମା ଲକ୍ଷ୍ମୀଙ୍କର ଦର୍ଶନ କରି ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରର ଏଣ୍ଟ୍ରି ଗେଟ୍, ଯେଟା ପ୍ରବେଶ ଦ୍ୱାର କୁହାଯାଏ। ଆଉ ଟିକେ ଭିଡ଼ ମଧ୍ୟ କମ୍ ଥିଲା, କାହିଁକିନା ବାବା ଲିଙ୍ଗରାଜଙ୍କର ମୂର୍ତ୍ତିକୁ ବାହାରକୁ ନିଆଯାଏ ନାବଖେଳି ପାଇଁ, ତେଣୁ ଲୋକ ଏତେ ଦର୍ଶନ କରିବାକୁ ଯାଇନଥିଲେ। ଆଉ ତେଣୁ ଆମେ ଭିତରେ ଯାଇ ଭଲ ଭାବେ ମନ୍ଦିରଟି ପରିସରରେ ଦର୍ଶନ କଲୁ ଆଉ ଭିତରେ ମଧ୍ୟ ଦର୍ଶନ କରିସାରିଛୁ। ଆଉ ଦର୍ଶନ କରିସାରିଲା ପରେ କିଛି ଫଟୋଗ୍ରାଫି ଆଉ ଭିଡ଼ିଓ ସୁଟିଂ କରିଛୁ। ତାପରେ ମନ୍ଦିରରେ ପ୍ରସାଦ ନେଇ ମଧ୍ୟ ଘରକୁ ଫେରିଲୁ। ଏଇଟା ଆମର ଥିଲା ପ୍ରଥମ ଦିନ। ବାବା ଲିଙ୍ଗରାଜଙ୍କର ଦର୍ଶନ ପରେ ଘରକୁ ଆସି ପ୍ରସାଦ ଖାଇଲୁ ପରିବାର ସହ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଫଲୋ ମଧ୍ୟ କରିନେବେ। ରହିଲେ, ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ।